ଆସିଲା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ନିପାତ ହେଲେ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାକାରୀ। 24 ଘଣ୍ଟାରେ ପ୍ରତିଶ୍ରୁତି ପୂରା କଲା ଭାରତୀୟ ସେନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ କେତେ ଦିନ ଏମିତି କାଶ୍ମୀର ପଣ୍ଡିତଙ୍କର ହେବ ହତ୍ୟା? କ'ଣ ହେବ ଏହାର ସମାଧାନ? ଏମିତି ଅନେକ ପ୍ରଶ୍ନ ଲୋକମାନଙ୍କର ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆସିଛି। କାଶ୍ମୀରରେ ବାରମ୍ବାର ପଣ୍ଡିତଙ୍କର ବର୍ବର ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲେ ମଧ୍ୟ କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଏହାରି ମଧ୍ୟରେ ରାହୁଲ ଭଟ୍ଟଙ୍କର ହୋଇଥିଲା ହତ୍ୟା ଏବଂ ଏଥିପାଇଁ ଲୋକଙ୍କ ମଧ୍ୟରେ ବଢ଼ିଯାଇଥିଲା ଆହୁରି ରାଗ। ଆଉ ଏଭଳି ପରିସ୍ଥିତିରେ 24 ଘଣ୍ଟା ମଧ୍ୟରେ ପ୍ରତିଶ୍ରୁତି ପୂରା କରିଛି ଭାରତୀୟ ସେନା। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟାକାରୀକୁ ନିହତ କଲା ଭାରତୀୟ ସେନା। କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କ ହତ୍ୟା ପରେ ସୁରକ୍ଷା କର୍ମୀ ତାଙ୍କ ସ୍ତ୍ରୀ ମୀନାକ୍ଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 2 ଦିନ ମଧ୍ୟରେ ରାହୁଲଙ୍କ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ନିପାତ କରାଯିବ। 24 ଘଣ୍ଟା ନ ପୂରୁଣୁ ହତ୍ୟାକାରୀ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା। ମିଳିଥିବା ସୂଚନା ଅନୁସାରେ ବାନ୍ଦିପୋରାରେ ଜୋରଦାର ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ଅପରେସନରେ ତିନି ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ରାହୁଲଙ୍କ ହତ୍ୟା ମାମଲାରେ ସାମିଲ ଥିବା ଜଣାପଡ଼ିଛି। ତେବେ କହି ରଖିଛୁ ଯେ କିଛି ଆତଙ୍କବାଦୀ ତହସିଲ ଅଫିସରେ ପଶି ଗୁଳିମାଡ଼ କରିଥିଲେ। ସେହି ଗୁଳିମାଡ଼ରେ ରାଜସ୍ୱ ବିଭାଗର ଅଧିକାରୀ ଭାବେ କାମ କରୁଥିବା ରାହୁଲ ଭଟ୍ଟଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଏ କିଛି ନୂଆ ଖବର ନୁହେଁ। ଆଗରୁ ମଧ୍ୟ ଆତଙ୍କବାଦୀଙ୍କର ଏଭଳି ବର୍ବର ହତ୍ୟାକାଣ୍ଡକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ କାଶ୍ମୀରର ପଣ୍ଡିତ ରାହୁଲ ଭଟ୍ଟଙ୍କର ହତ୍ୟା ପରେ ଖେଳିଯାଇଥିଲା ଆତଙ୍କର ଭୟ ଏବଂ ପ୍ରଶ୍ନ ମଧ୍ୟ ଆସିଥିଲା ଯେ ଏହାର ପ୍ରତିଶୋଧ କେମିତି ନିଆଯିବ। ଏହାରି ମଧ୍ୟରେ ରାହୁଲ ଭଟ୍ଟଙ୍କ ପତ୍ନୀ ଯିଏ ରହିଥିଲେ, ତାଙ୍କୁ ଭାରତୀୟ ସେନା ପ୍ରତିଶ୍ରୁତି ଦେଇଥିଲେ ଏବଂ 24 ଘଣ୍ଟା ନ ପୂରୁଣୁ ରାହୁଲ ଭଟ୍ଟଙ୍କୁ ଯେଉଁମାନେ ହତ୍ୟା କରିଥିଲେ, ତାଙ୍କୁ ନିପାତ କରିଛି ଭାରତୀୟ ସେନା। ତେବେ ଆଗକୁ ଏହି କାଶ୍ମୀର ପଣ୍ଡିତଙ୍କ ଯେଉଁ ହତ୍ୟା ହେଉଛି, ଏହାର ବିବାଦକୁ ନେଇ କ'ଣ ରହିବ ସମାଧାନ, କ'ଣ ରହିବ ରିପୋର୍ଟ, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେବେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।